ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ 5ଟି ମହା ଉପାୟ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସିଂହ ରାଶିର ବ୍ୟକ୍ତିବିଶେଷମାନେ ହୋଇଥାନ୍ତି ଅଥବା ଆପଣଙ୍କ ଆଖପାଖରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ରହୁଥାନ୍ତି, ତ ଭିଡିଓଟିକୁ ନିହାତି ଭାବେ ଦେଖନ୍ତୁ। ଫ୍ରେଣ୍ଡ, ସିଂହ ରାଶି ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ଏହି ରଙ୍ଗ ଗୁଡ଼ିକୁ ଆପଣ ଜୀବନରେ ନିତ୍ୟ ବ୍ୟବହାର କଲେ ଆପଣଙ୍କ ଜୀବନରେ ସଫଳତା ମିଳିବା ସହ ଆପଣଙ୍କ କାର୍ଯ୍ୟରେ ଉନ୍ନତି ଆସିଥାଏ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ରବିବାର, ସୋମବାର, ମଙ୍ଗଳବାର ଏବଂ ଗୁରୁବାର। ଏହି ବାରମାନଙ୍କରେ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କୁ ସଫଳତା ମିଳିଥାଏ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି ଏହି ଚାରୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ଶୁଭ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ୍ରମାଗତ ଭାବରେ 5ଟି ମହା ଉପାୟ, ଯେଉଁ ଉପାୟ ଗୁଡ଼ିକ ମାଧ୍ୟମରେ ଆପଣ ଆପଣଙ୍କ ଜୀବନରେ ପ୍ରତିଟି କ୍ଷେତ୍ରରେ ସଫଳତା ପାଇପାରିବେ। ଉପାୟ ନମ୍ବର 1। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି କିମ୍ବା ଆପଣଙ୍କ ଆଖପାଖରେ ସିଂହ ରାଶି ଅଛନ୍ତି ଆଉ ଆପଣଙ୍କ କାର୍ଯ୍ୟରେ ଯଦି ଆପଣଙ୍କୁ ବାରମ୍ବାର ବିଫଳତା ମିଳୁଛି, ଯଦି ବିଜନେସରେ ସଫଳତା ମିଳୁନାହିଁ, ଚାକିରିରେ ସଫଳତା ମିଳୁନାହିଁ, ଧନ ଉପାର୍ଜନରେ ବାଧା ଆସୁଛି, ତେବେ ଆପଣ ଏ ଉପାୟଟିକୁ କରନ୍ତୁ। ଶୁକ୍ଳ ପକ୍ଷର ଯେକୌଣସି ରବିବାର ଦିନ ଗୋଟିଏ ତମ୍ବାର ମୁଦିକୁ ଆଣନ୍ତୁ ଏବଂ ଏହାକୁ ଆପଣ ଆପଣଙ୍କର ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ରାଶ୍ୟାଧିପତି ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଯାହା ଫଳରେ ଆପଣଙ୍କ ଜୀବନରେ ଉତ୍ତମ ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି, ଘର, ଯାନବାହନ ସୁଖ, ସମାଜରେ ମାନ ସମ୍ମାନ, ଏମିତି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ ବିଷୟରେ। ଫ୍ରେଣ୍ଡସ୍, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଦିଅନ୍ତୁ ଏବଂ ତମ୍ବା ପାତ୍ରରେ ଜଳ ଭରି ଓଁ ଘ୍ରିଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 7 ଥର ଉଚ୍ଚାର କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଥିବା ପ୍ରତ୍ୟେକଟି ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କ ରାଶ୍ୟାଧିପତି ସୂର୍ଯ୍ୟଙ୍କର ଆଶୀର୍ବାଦରୁ ପ୍ରତ୍ୟେକଟି କର୍ମରେ ସଫଳତା ମିଳିବା ସହ ଜୀବନରେ ପ୍ରଚୁର ଧନର ଆଗମନ ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ତୃତୀୟ ମହା ଉପାୟ ବିଷୟରେ। ଯଦି ଆପଣଙ୍କ ଜୀବନରେ ସବୁବେଳେ ସ୍ୱାସ୍ଥ୍ୟଜନିତ ସମସ୍ୟା ବାରମ୍ବାର ଦେଖାଯାଉଛି, ବାରମ୍ବାର ଆପଣ ଅସୁସ୍ଥ ରହୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଉପାୟକୁ କରନ୍ତୁ। ଆପଣ ଅଧିକାଂଶ ସମୟରେ ଅନ୍ଧମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଯେତିକି ଆପଣଙ୍କର ସାମର୍ଥ୍ୟ ସେ ଅନୁଯାୟୀ କିଛି ନା କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଏ ଉପାୟଟି କଲେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ମିଳିବା ସହ ଉତ୍ତମ ସ୍ୱାସ୍ଥ୍ୟର ମଧ୍ୟ ଅଧିକାରୀ ହେବେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ମହା ଉପାୟ ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅନେକ ଚେଷ୍ଟା କରୁଛନ୍ତି କିନ୍ତୁ ଆପଣଙ୍କ କାର୍ଯ୍ୟରେ ବାଧା ଆସୁଥାଏ, କାର୍ଯ୍ୟ ଆପଣଙ୍କର ବେଳେବେଳେ ଅଧାରେ ରହିଯାଉଛି, ତେବେ ଆପଣ ଏ ଉପାୟକୁ କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ପରେ ଲାଲ ଚନ୍ଦନ କପାଳରେ ଲଗାନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବା ସହ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଏବେ ଆସନ୍ତୁ ଜାଣିବା ଶେଷ ଏବଂ ପଞ୍ଚମ ମହା ଉପାୟ ବିଷୟରେ। ଯଦି ସମାଜରେ ଅଧିକ ମାନ ସମ୍ମାନ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଏହି ଉପାୟଟିକୁ ନିଶ୍ଚୟ ଭାବେ କରନ୍ତୁ। ଆମିଷ ଭକ୍ଷଣ ଏବଂ ମଦ୍ୟପାନ ଠାରୁ ପାରୁଛନ୍ତି ଯେତେ ଦୂରେଇ ରୁହନ୍ତୁ ଏବଂ ଶୁକ୍ଳ ପକ୍ଷର ଯେକୌଣସି ବୃହସ୍ପତିବାର ଦିନ ଗୋଟିଏ ସୁନାର ମୁଦିକୁ ବିଶି ଆଙ୍ଗୁଳିରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ସମୟ କେତେ ଶୁଭ ସାବ୍ୟସ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଏ ଉପାୟ କରିବା ଦ୍ୱାରା ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବା ସହ ଧନ ଅଭାବ ବି ଦୂର ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ନେବେ। ଆପଣଙ୍କ ଦିନ ଶୁଭମୟ ହେଉ।